ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ଧାନ ମଣ୍ଡି ଅଚଳାବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍, ବିଜୁଳି ଟାରିଫକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଏହି ବନ୍ଦ ଡାକରା ଦେଇଛି। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ବେଳେ କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ବନ୍ଦ ରହିଛି। ଗନ୍ତବ୍ୟସ୍ଥଳ ଯିବାକୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଅଟକି ରହିଛି ସବୁ ଗାଡ଼ି। ଜଗତସିଂହପୁରରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ରାସ୍ତାରେ ଧାନ ରଖି ପିକେଟିଂ କରୁଛନ୍ତି। ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ଯାତାୟାତ ପାଇଁ ଅସୁବିଧା ମଧ୍ୟ ଭୋଗୁଛନ୍ତି। କୋଣାର୍କରେ ମଧ୍ୟ ଓଡ଼ିଶା ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ଧର୍ମଘଟ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କଂଗ୍ରେସ, ସିପିଆଇ, ସିପିଏମ୍ ବନ୍ଦ ଡାକରାକୁ ନୈତିକ ସମର୍ଥନ ଜଣାଇଛନ୍ତି। ନବନିର୍ମାଣର ଏଭଳି ପ୍ରୟାସକୁ ବିଜେଡି ମଧ୍ୟ ସମର୍ଥନ କରିଛି।